ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଅଧେ ପଦବୀ ନୁହେଁ, ପୁରାପୁରି 5028ରୁ ଅଧିକ ପଦବୀ ପାଇଁ ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ସୃଷ୍ଟି ହୋଇଛି। ଆପଣମାନଙ୍କୁ ଦେଖେଇବି ଏବଂ ଇଏ ନୋଟିସ୍ ଆପଣ ଦେଖନ୍ତୁ, 17 ଜୁଲାଇ 2023ର ଏବେ ଏବେ ଆପଣଙ୍କର ନୋଟିଫିକେସନ୍ ଆସିଛି ଏବଂ ଲେଟର୍ ନମ୍ବର ରହିଛି 29933। ଚିଠି ଯାଇଛି ଫ୍ରମ୍ ଶ୍ରୀ ସଞ୍ଜୟ କୁମାର ବିଶ୍ୱାଳ, ଯିଏକି ବର୍ତ୍ତମାନ ସମୟରେ ଡେପୁଟି ଡାଇରେକ୍ଟର ଅଛନ୍ତି, ଏବଂ ଚିଠି ଯାଇଛି to Assistant Audit Officer, PR ବା Public Relation, Accountant General, Audit One, Odisha। ସବଜେକ୍ଟରେ clearly କୁହାଯାଇଛି, staff position of non teaching employees of non government aided college 488 category of the state as 31/12/2023। ବହୁତ ପଦବୀ ଆପଣ ଦେଖିବେ ଫାଙ୍କା ଅଛି। ମୁଁ ଆପଣଙ୍କୁ ଦେଖେଇବି ପୁରାପୁରି ପଦବୀ ଗୁଡ଼ିକ। Sir, I am directed to invite reference to the letter number ଏତେ, ଡେଟ୍ ରହିଛି 11/5/2023, on the subject cited above and to furnish staff position of non teaching employees, government aided college, 488 category, state, 31/12/2022ର। ଆପଣଙ୍କର ସେହି ଅନୁସାରେ ଯଦି ଆପଣ ଆପଣଙ୍କର ଭେକେନ୍ସି ପୋଜିସନ୍ ଏବଂ ଆପଣଙ୍କର ମେନ୍ ଇନ୍ ପୋଜିସନ୍ ଯଦି ଷ୍ଟ୍ରେନ୍ଥ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ଏବଂ ପୁରା ଭେକେନ୍ସି ଆପଣଙ୍କର ଦେଖନ୍ତୁ, ଯାହାକି 5028ଟି ଭେକେନ୍ସି ଅଛି। ଯଦି ଆପଣ ଦେଖିବେ, ତାହେଲେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ଆପଣଙ୍କର ହେଡ଼୍ କ୍ଲାର୍କରେ 180, ସେଥିରୁ ଆପଣଙ୍କର ଭେକେନ୍ସି 151ଟି। ଆପଣ ଯଦି ସିନିୟର କ୍ଲାର୍କ ଦେଖିବେ, ତାହେଲେ 255ରୁ ଭେକେନ୍ସି ଅଛି 194ଟି। ସେମିତି ଆକାଉଣ୍ଟାଣ୍ଟରେ ଆପଣଙ୍କର 75ରୁ ଭେକେନ୍ସି ଅଛି 71ଟି। Junior clerk, junior clerk typist 869ରୁ 658ଟି vacancy. ଡେମନଷ୍ଟ୍ରେଟରରେ ଆପଣଙ୍କର 779ରୁ 774ଟି vacancy। PET, physical education teacher ଆପଣ ଦେଖିପାରୁଛନ୍ତି, ଯାହାକି ଟିଚିଂ ପୋଷ୍ଟ, ଯେଉଁଥିରେ କି ଆପଣଙ୍କର 223ରୁ 152ଟି ଭେକେନ୍ସି। ଅର୍ଥାତ୍ ଆପଣଙ୍କର ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଆପଣଙ୍କର ରହୁଛି 528 ଭିତରୁ। ଗ୍ରାଜୁଏଟ୍ ଲାଇବ୍ରେରିଆନରେ ଆପଣ ଯଦି ଦେଖିବେ, 113ଟି ପୋଷ୍ଟରୁ 97ଟି ପୋଷ୍ଟ ଆସିବ। ଆସିଷ୍ଟାଣ୍ଟ ଲାଇବ୍ରେରିଆନର 227ଟି ସେଙ୍କସନ୍ରୁ 140ଟି ପୋଷ୍ଟ ଆସିବ। ଜୁନିୟର ଲାଇବ୍ରେରିଆନ୍, ଷ୍ଟୋର କିପର, ଆପଣ instructor, lab attendant, library attendant ଏବଂ ଆପଣଙ୍କର ଯଦି ଦେଖିବେ, ତାହେଲେ ସବୁଠାରୁ ଅଧିକ ପଦବୀ ଆପଣଙ୍କର ଯାହାକି ଲ୍ୟାବ୍ ଆଟେଣ୍ଡାଣ୍ଟ 763ରୁ 498ଟି ଆପଣଙ୍କର ପୋଷ୍ଟ ଆସୁଛି। ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ପିଅନରେ ଆପଣଙ୍କର 1572ରୁ 1245ଟି ପଦବୀ ଆସିବ। ୱାଚମନ୍ରେ 246ରୁ 206ଟି ପଦବୀ ଆସିବ। ଅଦର ଆପଣଙ୍କର ଦେଖିବେ, 104ଟି ପଦବୀରେ ଆପଣଙ୍କର 94ଟି ପଦବୀ। ଅର୍ଥାତ୍ ମୋଟ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 6692 ଏବଂ ପଦବୀ ଆସିବ ଆପଣଙ୍କର 5028। ଏବଂ ଇଏ ନୋଟିସ୍ ଆପଣ ଯଦି ଦେଖିବେ, ଅର୍ଜେଣ୍ଟ ନୋଟିସ୍ ଏବଂ 2022 31/12, ଅର୍ଥାତ୍ ଆପଣଙ୍କର ଡିସେମ୍ବର ଲାଷ୍ଟ ବା 2023 ଆରମ୍ଭରୁ ଇଏ ନୋଟିସ୍ ଆପଣଙ୍କର ହେଇସାରିଛି ସ୍ୟାଙ୍କସନ୍ ଆଉ ଷ୍ଟ୍ରେନ୍ଥ ଏବଂ କାଲି ଫାଇନାଲି ବିଧିବଦ୍ଧ ଭାବରେ ଆପଣଙ୍କର ନୋଟିସ୍ ହେଇଛି। ତେଣୁ ଯଥାଶୀଘ୍ର ଏଇ 5028ଟି ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତେଣୁ ଗୋଟିଏ କଥା କହିବି ଯେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣ ଦେଖୁଛନ୍ତି, ହେଡ଼୍ କ୍ଲାର୍କ ହେଇପାରେ, ଜୁନିୟର କ୍ଲାର୍କ ହେଇପାରେ, ଆକାଉଣ୍ଟାଣ୍ଟ ହେଇପାରେ, ଜୁନିୟର କ୍ଲାର୍କ, ଆପଣଙ୍କର ଡେମନଷ୍ଟ୍ରେଟର, PET, librarian, ଆପଣ ଯଦି ଦେଖିବେ ଗାର୍ଡେନର, ସେମିତି ଆପଣଙ୍କର ମେଜିସିଆନ୍ସ, ଆପଣ ଯଦି ମେକାନିକ୍, ତାପରେ ଆପଣଙ୍କର ୱାଚମ୍ୟାନ୍, ପିଅନ୍, ସୁଇପର, ଏ ସବୁଥିରେ ଆପଣଙ୍କର ଯେ 5028ଟି ପଦବୀ ଆସିବ, ଗୋଟେ ବହୁତ ବଡ଼ ଆମାଉଣ୍ଟର ଆପଣଙ୍କର ପଦବୀ ଆସିବ। ଏବଂ ବ୍ୟାକ୍ ଟୁ ବ୍ୟାକ୍ ଯଦି ଦେଖିବେ, ଟିଚିଂ ଷ୍ଟାଫ୍ ଆପଣଙ୍କର PET ମଧ୍ୟ ଏଥିରେ ରହିଛି, ଆପଣଙ୍କର ଆସିବ। ତେଣୁ ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଆପଣଙ୍କର ବହୁତ ମାତ୍ରାରେ ଆସିବାକୁ ଯାଉଛି। ତେବେ ନିଶ୍ଚିତ ରୂପରେ ଇଏ ନୋଟିଫିକେସନ୍ ଆପଣ ବିଫୋର୍ ଯାହାକି ଆପଣ ଦେଖିବେ, 2024 ଇଲେକ୍ସନର 3 ମାସ ପୂର୍ବରୁ, ଆପଣମାନେ ଜାଣନ୍ତି କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ତା ପୂର୍ବରୁ ଆପଣମାନେ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ପାଇଯିବେ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।